ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ଥାନ ଅନୁସାରେ କିଛି ନା କିଛି ରହସ୍ୟ ଲୁଚି ରହିଥାଏ। ଭୂତ ପ୍ରେତଙ୍କ କଥା ଶୁଣି କେହି ଏହାକୁ ମନର ଭ୍ରମ କହି ଏଡ଼ାଇ ଦେଉଥିବା ବେଳେ ଆଉ କେହି କେହି ଏହା ସତ ବୋଲି ମାନିଥାନ୍ତି। ଏମିତି ଏକ ଗାଁ ଆମ ଦେଶରେ ରହିଛି, ଯାହା ନାଁ ଶୁଣିଲେ ସମସ୍ତେ ମନା କରନ୍ତି ସେଠାକୁ ଯିବାକୁ। ଆଉ ସେଠାରେ ରାତିରେ ରହିବା ତ ଦୂରର କଥା, ଯିବାକୁ ମଧ୍ୟ ସମସ୍ତେ ଡରିଥାନ୍ତି। କୁହାଯାଏ, ସେଠାରେ ରାତିରେ ଯିଏ ରହିଛି ଆଉ ସେଠାରୁ ଫେରିନାହିଁ। ସ୍ଥାନୀୟ ଲୋକେ ବି ଦିନ ବେଳା ଏହି ସ୍ଥାନକୁ ଯିବାକୁ ଭୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଅଦ୍ଭୁତ ଗାଁ ବିଷୟରେ। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ରହିଛି ଏହି ଭୂତ ଗାଁ, ଯାହାର ନାଁ ହେଉଛି କୁଲଧରା ଗାଁ। ଏହି ଗାଁ ଜୈସଲମେର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି। କୁହାଯାଏ ଯେ ଏହି ଗାଁ ଅଭିଶପ୍ତ ଗାଁ, ଯେଉଁଠାରେ ଭୂତମାନେ ବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆଖପାଖର ଲୋକେ ଭୟ କରନ୍ତି। ଏହି ଗାଁରେ ବହୁତ ପୁରୁଣା ଘର ରହିଛି, ଯାହାକି ଏବେ ମାଟିରେ ମିଶିବାକୁ ଲାଗିଲାଣି। 1291ରେ ପଲିୱାଲ ବ୍ରାହ୍ମଣମାନେ ଏହି ଗାଁକୁ ବସାଇଥିଲେ। ଏହି ବ୍ରାହ୍ମଣ ଗୋଷ୍ଠୀ ପଲ୍ଲୀର ନିବାସୀ ଥିଲେ। ପରେ ସେମାନେ ପଲ୍ଲୀରୁ ବିସ୍ଥାପିତ ହୋଇ ରାଜସ୍ଥାନର ବିଭିନ୍ନ ସ୍ଥାନ ଯଥା ଯୋଧପୁର, ଜୈସଲପୁର, ସାଥଲମେର, ବିକାନେର ଆଦି ସ୍ଥାନରେ ଆସି ରହିବାକୁ ଲାଗିଲେ। ସେ ସମୟରେ କୁଲଧରା ବହୁତ ସମୃଦ୍ଧ ଗାଁ ଥିଲା। ଏଠାରେ ସବୁ ପ୍ରକାର ସୁବିଧା ସହଜରେ ମିଳିପାରୁଥିଲା। ହଠାତ୍ ଏହି ଗାଁରେ ଏମିତି କିଛି ହେଲା, ଯାହାଦ୍ୱାରା ସବୁ କିଛି ବଦଳିଗଲା। କୁହାଯାଏ, ସେତେବେଳର ରାଜକୁମାର ଦେୱାନ ସାଲେମ ସିଂଙ୍କର ନଜର ଗାଁର ଏକ ବ୍ରାହ୍ମଣଙ୍କ କନ୍ୟା ଶକ୍ତିମୟା ଉପରେ ପଡ଼ିଲା। ସେ ତାଙ୍କୁ ବିବାହ କରିବାକୁ ଚାହିଁଲେ, କିନ୍ତୁ କନ୍ୟାଙ୍କ ପିତା ତାଙ୍କ ଝିଅକୁ ଅନ୍ୟ କୌଣସି ସମ୍ପ୍ରଦାୟ ସହ ବିବାହ କରିବାକୁ ଚାହୁଁନଥିଲେ। ଏଭଳି ପରିସ୍ଥିତିରେ ସାଲେମ ସିଂ ଗ୍ରାମବାସୀଙ୍କୁ ଧମକ ଦେଲେ ଯେ ଯଦି ସେ ଶକ୍ତିମୟାଙ୍କୁ ବିବାହ ନ କରନ୍ତି, ତେବେ ସେ ପୁରା ଗାଁକୁ ଧ୍ୱଂସ କରିଦେବେ। ଫଳରେ ଗାଁର ସବୁ ଲୋକ ଏକାଠି ହୋଇ ନିଷ୍ପତ୍ତି ନେଲେ, ସେମାନେ ଗାଁ ଛାଡ଼ି ପଳାଇବେ। ଏହାପରେ ସମସ୍ତ ବ୍ରାହ୍ମଣ ରାତାରାତି ସେ ଗାଁ ଛାଡ଼ି ପଳାଇଗଲେ। ଯିବା ସମୟରେ ସେମାନେ ଅଭିଶାପ ଦେଇଗଲେ, ଯିଏ ବି ଏହି ଗାଁରେ ରହିବାକୁ ଚେଷ୍ଟା କରିବ, ସେ ପୁରା ବର୍ବାଦ ହୋଇଯିବ। ଏହାପରେ ସେ ଗାଁକୁ ଯିଏ ବି ଯାଉଛି, କେବେ ଫେରିନାହିଁ। ଏହାପରେ ସେ ଗାଁକୁ ଯିଏ ବି ଯାଇଛି, କେବେ ଆଉ ଫେରିନାହିଁ। Bureau report, RCN Odia.